ନମସ୍କାର, ମୁଁ କମଳାକାନ୍ତ ଜେନା। ମୋ ଚ୍ୟାନେଲର ନାଁ ହେଉଛି ରିଏଲ୍ ଷ୍ଟୋରି। ଆଜି ଗୋଟେ ଭିଡ଼ିଓ ବନାଇବାର କାରଣ ହେଉଛି ଭାଇ, ମୁଁ ସୁଗ ମାର୍କେଟ ଯାଉଥିଲି। ଆମର ଏଇଠି ପାଖରେ ଗୋଟେ ସୁଗ ମାର୍କେଟ ଅଛି, ମାର୍କେଟ ଯାଉଥିଲି ମୁଁ। ଗଲାବେଳେ ଦେଖିଲି ଗୋଟେ ଝିଅ ପୁଅ କିଛି ଯେଉଁ କଚରା ଆମେ ପକାଇ ଦେଉଛେ, ଯେଉଁ ପ୍ଲାଷ୍ଟିକ୍ ବୋଟଲ ଫଟଲ ଏଗୁଡ଼ା ଯେଉଁ ପକାଇ ଦେଉଛେ, ସେ ଦୁଇ ଜଣ କୁଢ଼ୁଥିଲେ। ଗୋଟେ ଝିଅ ଆଉ ପୁଅଟା ପ୍ଲାଷ୍ଟିକ୍ ବୋଟଲଟାକୁ କୁଢ଼ୁଥିଲେ। ମୁଁ ଦେଖିଲି ଯେ ଆଜି ସେମାନେ ଯେଉଁ କୁଢ଼ୁଛନ୍ତି, ଖରା ଭୀଷଣ ହେଇଛି, ଭୀଷଣ ଖରା ଗରମରେ କି ସେମାନେ କୁଢ଼ୁଛନ୍ତି। ଆଉ ଦେଖିକି ସେମାନଙ୍କୁ ଲାଗିଲା ଯେ ସେମାନେ ବହୁତ ଗରମରେ ମାନେ ପାଣି ପାଇଁ ଟିକେ କହୁଛନ୍ତି, ଇଏ କରୁଛନ୍ତି, ସେମାନେ ନିଜେ ନିଜେ କଥା ହେଉଛନ୍ତି। ବାକି ମୁଁ ତାଙ୍କ ପାଖରେ ଦେଖିଲି ଯେ ସେମାନେ ପାଣି ପାଇଁ କଥା ହେଉଛନ୍ତି, କିନ୍ତୁ ବୋଧେ ତାଙ୍କ ପାଖରେ ପଇସା ନଥିଲା କି କ'ଣ କେଜାଣି, ଆଣିବା ଆଣିବା ଭାବୁଥିଲେ। ତାପରେ ମୁଁ ଦେଖିଲି ଯେ ଭାଇ, ଗୋଟେ ବଡ଼ କଥା ହେଉଛି କ'ଣ କରୁଛ, ଗୋଟେ ଦୁଃଖୀ ଲୋକ ହିଁ, ଗୋଟେ ଗରିବ ଲୋକ ହିଁ ବୁଝିପାରେ ଗୋଟେ ଦୁଃଖର କଥା, ମାନେ ଗୋଟେ ଦୁଃଖୀର କଥା ଗୋଟେ ଗରିବ ଲୋକ ହିଁ ବୁଝିପାରେ। ଗୋଟେ ମୁଁ ବି ସେମିତି ଗୋଟେ ଗରିବ ଘର ପିଲା, ମୁଁ ଦେଖିକି ସେମାନଙ୍କ ଦୁଃଖଟା ବୁଝିପାରିଲି ଯେ ସେମାନେ ବି ବହୁତ ଦୁଃଖରେ ଅଛନ୍ତି। ଆଉ ସେମାନଙ୍କୁ ଡାକିକି ପଚାରିଲି, ମୁଁ ଭାଇ, କେଉଁଠୁ ଆସିଛ, କ'ଣ କଥା? ତ ଡାକି ପଚାରିଲି ଯେତେବେଳେ ସେମାନେ କହିଲେ ଯେ ଆମେ ଖଡ଼ଗପୁରରୁ ଆସିଛେ। ଖଡ଼ଗପୁରରୁ ଆସିକି ଆମେ ଏଇ ପ୍ଲାଷ୍ଟିକ୍ ଡବା ଫବା କୁଢ଼ିକି ବିକିଲେ ଆମେ ଚଳୁ କି ଇଏ କରୁ, ଏମିତି ସବୁ କଥା କହିଲେ। କହିଲା ପରେ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ଗୋଟେ ଭଉଣୀ ଯିଏ ତାଙ୍କ ଭିତରେ ଥିଲେ, ତାଙ୍କର ଗୋଟେ ହାତ ନାହିଁ, ବାଁ ହାତଟା ନାହିଁ। ସେ ଟ୍ରେନ୍ରେ କାଟି ଯାଇଛି। ମାନେ ଏଇ ପ୍ଲାଷ୍ଟିକ୍ କୁଡ଼ିବା ପାଇଁ ଆସୁ ଆସୁ ସେ ଟ୍ରେନ୍ରେ କେମିତି କ'ଣ ଇଏ ହେଇଯାଇ କାଟି ଯାଇଛି ଟ୍ରେନ୍ରେ ହାତ। ମୁଁ ଭିଡ଼ିଓରେ ଦେଖେଇବି ଆପଣଙ୍କୁ, ଦେଖିବେ, ଦେଖିଲା ପରେ ଦେଖିବେ ସେ ଜିନିଷଟା ହେଉଛି, ମୁଁ ଦେଖିକି ରିଏଲାଇଜ୍ କଲି ଯେ ଭାଇ, ଗୋଟେ ଦୁଃଖୀ ଲୋକ ହିଁ ବୁଝିପାରେ ଦୁଃଖମାନଙ୍କର କଥା, ଦୁଃଖୀମାନଙ୍କର କଥା। ସେଇଗୁଡ଼ା ସବୁ ମୁଁ ବହୁତ ମାନେ ମୁଁ ବି ଆକ୍ଚୁଆଲି ଜାଣିଛି ଯେ ଗୋଟେ ଦୁଃଖୀମାନଙ୍କର ଗୋଟେ ମାନେ ଗରିବ ଲୋକମାନଙ୍କର ଗୋଟେ ମହତ୍ଵ କେତେ। ମୁଁ ତାପରେ ସେମାନଙ୍କ ପାଇଁ ଗୋଟେ ପାଣି ଆଉ ଟିକେ ବିସ୍କୁଟ୍ ଫିସ୍କୁଟ୍ ଏଇଟା ଟିକେ ଆଣିଲି ମୋ ଦେଇକି ଯେତିକି ସମ୍ଭବ। ମୁଁ ବି ଏତେ ବଡ଼ ଘର ପିଲା ନୁହେଁ ଯେ ମୁଁ ସେମାନଙ୍କୁ ଗୋଟେ କ'ଣ ବିରାଟ ଗୋଟେ ହେଲ୍ପ କରିଦେବି, ସେମିତି ତ କିଛି ନାହିଁ। ବାକି ଖରା ଗରମରେ ମୁଁ ଟିକେ ପାଣି ଆଉ ଟିକେ ବିସ୍କୁଟ୍ ଟିକେ ଆଣିକି ଦେଲି। ଆଣିକି ଦେଲା ପରେ ସେମାନେ ନେବେନି, ମୁଁ ସେମାନଙ୍କୁ ବାଧ୍ୟ କଲି, ମୁଁ ଭାଇ ନିଅନ୍ତୁ, ଆଉ କିଛି ନାହିଁ, ତମେ ବି ଯେମିତି ମୁଁ ବି ସେମିତି। ଆଉ ତେଣୁ ଭିଡ଼ିଓ ବନେଇବାର କାରଣ ହେଉଛି ଭାଇ, କିଛି ଭାଇ ଭଉଣୀମାନେ ଅଛନ୍ତି ଯେ ଦେଖିକି ଇଗ୍ନୋର କରନ୍ତି। ମାନେ ମୁଁ କହିବା କଥା ହେଉଛି ଭାଇମାନେ, ଭଉଣୀମାନେ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, କାହାକୁ ବି ଯେତେବେଳେ ଦେଖୁଛନ୍ତି ଆପଣ, ଯଦି ଯେତେ ବି ଯାହା ହେଇଯାଉ, ଟିକେ ହେଲ୍ପ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ସେମାନେ ବି ଯେମିତି ମଣିଷ, ଆମେ ବି ସେମିତି ମଣିଷ। ମୁଁ କହିବା କଥା ହେଉଛି ଭାଇ, କାହାକୁ ଛୋଟ ବଡ଼ ଭାବନ୍ତୁନି, ହେଲ୍ପ କରନ୍ତୁ। ମୁଁ ଏତିକି କହୁଛି, ଭିଡ଼ିଓ ଦେଖିଲା ପରେ ବୁଝିପାରିବେ। ଆଉ ଏସବୁ ବନେଇବାର କାରଣ ହେଉଛି, ବହୁତ ଲୋକ ଭାବୁଥିବେ ଯେ ଏସବୁ କରିକି ଭିଡ଼ିଓ ବନେଇବାର କାରଣ କିସ। କାରଣ ହେଉଛି ଏହା ଯେ ଭାଇ, ଏ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ ଯେ ଗୋଟେ ଜିନିଷ ମୋ ମନରେ ବି ଚିନ୍ତା ଆସୁଥିଲା ଯେ ଭିଡ଼ିଓ ତ ବନେଇଲି, କାହିଁକି ଛାଡ଼ିବି ଏଟାକୁ। ନା ଭାଇ, ମୋ ଭିଡ଼ିଓ ଦେଖିଲା ପରେ ହୁଏତ ଆଉ ପାଞ୍ଚ ଜଣ ଯଦି ତାଙ୍କ ମନରେ ବି ଆସେ ଯେ ନା ଭାଇ ଜଣେ କହୁଛନ୍ତି, ଯଦି ହୁଏତ ଆମେ ବି କିଛି କାହାକୁ ହେଲ୍ପ କରିପାରି, ସେଇଟା ହେଉଛି ଗୋଟେ ମୋଟିଭେସନ୍। ମୁଁ ସେଇଥିପାଇଁ ଭିଡ଼ିଓ ବନାଉଛି, ନହେଲେ ବନେଇବାର କିଛି କାରଣ ନଥିଲା। ମୁଁ ବି ଚାହୁଁନଥିଲି, ମୋତେ ବି ଏସବୁ ଭଲ ଲାଗେନି ଯେ ଭିଡ଼ିଓ ବନେଇକି କାହାକୁ ଗୋଟେ ଛାଡ଼ିବା। ହେଲ୍ପ ଯଦି କରୁଛ, କାହିଁକି ଛାଡ଼ୁଛ ଭିଡ଼ିଓ? ଏଇସବୁ ପାଇଁ ମୁଁ କିନ୍ତୁ ଛାଡ଼ୁଛି। ଯଦି କିଛି ଲୋକଙ୍କ ମନ ମାନେ ମନରେ କିଛି ଚେଞ୍ଜେସ୍ ଆସେ, ସେଇଟା ସବୁଠୁ ବଡ଼ ଜିନିଷ। ଆଉ ମୁଁ ବି ଚାହୁଁଛି, ରିକ୍ୱେଷ୍ଟ କରୁଛି, ମନ ଭିତରେ ଯଦି ବି କିଛି କାହାର ଥାଏ ଗିଲ୍ଟି ଫିଲ୍ ଭାବନା ଥାଏ, କିନ୍ତୁ ସେସବୁକୁ ଭାଇ ପଛରେ ପକାଇ ଦେଇକି କାହାକୁ ହେଲ୍ପ କରନ୍ତୁ। ହେଲ୍ପ କରିବେ, ଦେଖିବେ ବହୁତ ସୁଖ ମିଳିବ, ବହୁତ ମାନେ ନିଜକୁ ବହୁତ ସାଟିସ୍ଫାଇ ଲାଗେ। ଏତିକି କହୁଛି, ଜୟ ଜଗନ୍ନାଥ। ମୁଁ ରହୁଛି। ଭିଡ଼ିଓଟାକୁ ବହୁତ ସାରା ସେୟାର କରିବେ, ଲାଇକ୍ କରିବେ, ମାନେ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ। ଜୟ ଜଗନ୍ନାଥ।